ଯେନ୍ତା କି ଆସିଗଲାନ ନୂଆଖାଇ, ତ ଆପଣମାନେ ଜାନିଛନ୍।
ଷ୍ଟାର୍ଟ କରୁଛୁ ଆମେ ଆମର୍ ନୂଆଖାଇର କବାର୍।
Hey everyone, as all of you know, I am Ipsita and welcome back to my channel. So guys, ଆସିଲାନ ନୂଆଖାଇ, ତ ଚାଲ କର୍ମା କବାର୍ କମ୍। ତ let's go guys, let's get start the video.
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so.
ଚାଲ ଆଜିକା ଆମେ ସଫା କର୍ମା ଷ୍ଟୋର୍ ରୁମ୍। ଆଉ ଷ୍ଟୋର୍ ରୁମ୍ ବହୁତ ହି ମଇଲା ହେଇଯାଇଥିଲା ନ, ଚାଉଲ ମାନେ ବି ତଲେ ଥିଲା, ତ ସେଟାକେ ବି ଉପରେ ରଖବାର୍ ଥିଲା। ଆଉ ସବୁ ବି ଯେତେ ମୋର୍ ହଷ୍ଟେଲରୁ ସାମାନ ଆସିଥିଲା, ସେଟା ବି ଏବେ ନା ଅନପ୍ୟାକ୍ ନି ହେବାର୍ ତେଲ୍, ତ ସେଟା ଆମେ ଅନପ୍ୟାକ୍ କର୍ମା। ଆଉ ଇଟା ସବୁ ର୍ୟାକେଟ୍ ମାନେ ଅଛେ, ଯେନ୍ଟାକି ଆମେ ଉପରେ ଭଲସେ ଥୁଇ ଦଉଥିନି। ତ ଚାଲ ଦେଖମା କେନ୍ତା କାଣା ସଫା ସୁତର କରୁଛୁଁ ଯେ। ଆଉ ଇଟା ସଫା ଦିନେ କନୁ, ସବୁ ଏନ୍ତା ଦିନେ ଦିନେ କରି କରି ହିଁ ସଫା କରୁଛୁଁ, because ନା ଦିନେକେ ସବୁ ସଫା କରବାଟା ଇଜି ନିସେ। ସୋ ନାନୀ ମତେ ମାଗୁଥିଲେ, କାଣା ପେପର୍ ମାଗୁଥିଲେ, ତ ନାନୀକେ ଦେନି ପେପର୍। ଆଉ ଚାଲ ଦେଖାମି ଆପଣ, ବହୁତ ସାରା ବର୍ଷା ହଉଛି ଇନ।
ତମକୁ ଚାଲ ଦେଖାମି ଆଜି କେତେ ଜୋର ସେ ବର୍ଷା ହଉଛି। ଆଉ ସକାଳୁ ଉଠିଲା ବେଲେ ତ କମ୍ ହଉଥିଲା, ବଟ୍ ଇଛେନ୍ ଏତେ ଜୋର ସେ ହଉଛି। ଉପରୁ କେତେ ପାଏନ୍ ପଡୁଛି, ଚାଲ ଦେଖାମି ଆପଣ। କେତେ ଜୋର ସେ ଉପରୁ ପୁରା ଛତୁ ଏତେ ଜୋର ସେ ପାଏନ୍ ପଡୁଛି ବୋଲେ ବର୍ଷାର ଏମାଉଣ୍ଟ ଦେଖିପାରୁଥିବେ କେତେ ଜୋର ସେ ହଉଛି ଯେ।
ଆବାଜ ଶୁନି ପାରୁଥିବେ, ବହୁତ ଜୋର ବର୍ଷା ହେଲା ହେନ। ବେଶୀ ବି ନି, ଘଣ୍ଟେ ଅଧା ଘଣ୍ଟା ହିଁ ହେଲା, ବଟ୍ ଏତେ ଜୋରସେ ହେଲା ଯେ ନି କହନ, ପୁରା ସବୁଆଡ଼େ ପାନି ପାନି ହେଇଥିଲା। ଆମର୍ ଉପରର୍ ପାଏନ୍ ତ ଆଗଡ଼େ ପଡ଼୍ସି, ତ ପୁରା ବହୁତ ସାରା ପାନି ହେଇଥିଲା ଆଗାଡ଼େ।
କମବାର୍ ଛାଡ଼ବାନୁ ସେଟା ଆଉ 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 ବର୍ଷା ହେଇତିଲ୍ ଯାଉଛି। ଯେନ୍ତା କି ଆପଣମାନେ ଜାନିଛନ୍, ଆସିଗଲାନ ନୂଆଖାଇ, ତ ଘରର୍ କାମ କବାର୍ ପୁରା ଜୋର ସୋର ସେ ଷ୍ଟାର୍ଟ ହଉଛି, because ଆର୍ 10 ଦିନ ଅଛି ନୂଆଖାଇକେ। ତ କାଲି ଦେଖିଥିଲେ ଆପଣମାନଙ୍କୁ କି ଗୋଟେ ରୁମ୍ ସାଫ୍ କରାହେଇଥିଲା, ଷ୍ଟୋର୍ ରୁମ୍। ତ ଆଜି ସଫା କରାହଉଛି ଆମର ରନ୍ଧାଘର। ତ ଚାଲ ଆପଣମାନଙ୍କୁ ଦେଖଉଛେ, ସାଫ ସୁତରାରେ ସବୁ ଲାଗି ପଡ଼ିଛନ୍। ମୁଁ ଅଧା କରିଦେନି, ଆଉ ବାକିଟା ସେମାନେ ମା ଆଉ ନାନୀ କରଛନ୍। ତ ଚାଲ ଆପଣଙ୍କୁ ଦେଖଉଛେ।
ଇନ ସଫା ସୁତର ସବୁ ରେଡ଼ି କରିଦେଇଥିଲା ନ, ଆଉ ଯେତେ ବି ଖୁରିଗିନା, ଯେତେ ବି ଯାହା ଯାହା ଥିଲା ନା, ସବୁକୁ ଆମେ ବାହାରେ ରଖିଦେଇଛୁ, because ପୁରା ଭଲସେ ସଫା କଲେ କିରି ଭଲ୍ ଲାଗ୍ସି। ତ ଇନ ଆମେ ଯେତେ ବି ଆମର୍ ସେଲ୍ଫ ଫେଲ୍ଫ ଥିଲା, ସବୁକେ ସାଫ୍ କରିଦେଇଛୁଁ। ଉପରଟା ଅଛି, ତ ସେ ଉପରଟା ବି କାଢ଼ବାର୍ ଅଛି ଆମକୁ ମାନଙ୍କୁ।
ଅଧା କାମ ସାରିକରି ସବୁ ଯାଇକରି କରୁଛନ୍ ରେଷ୍ଟ। ତ ଚାଲ, ତ ଷ୍ଟାଣ୍ଡରେ ସବୁ ଖୁରିଗିନା ଯେତେ ବାହାରେ ପଡ଼ିଛି, ବାସନ ମାନେ ସବୁ ରଖମା ସାଇଜ୍ କରି। ତ ଚାଲ, ମୁଇଁ ଅଧା କାମ କରିଦେସି ଯେତେବେଳେ ତକ୍ ମାନେ ଶୋଇକରି ଉଠବାର୍ ତକ୍। ତ ଚାଲ।
ସଫା ସୁତର ସବୁ କରି କରି ମା ଆଉ ନାନୀ ଯାଇଥିଲେ ରେଷ୍ଟ କରି। ତ ମୁଇଁ ଭାବଲି, ମତଲବ ମତେ ଦିପହରେ ବିଲକୁଲ ଝୁମରା ନି ଲାଗଲା, ବହୁତ ବିବିତା ଲାଗୁଥିଲା। ତ ମୁଇଁ ସୋର୍ କନି କି ହଁ, ବାସନ ବାହାନେ ବି ରଖବାର ଅଛି ଷ୍ଟାଣ୍ଡରେ ବୋଲିକରି। ତ ସବୁ ଆଇଲି ଆଉ ଯେତେ ଯେତେ ଥିଲା ନା, ସବୁ ନେଇକରି ମୁଇଁ ଷ୍ଟାଣ୍ଡରେ ଗୋଟେ ଗୋଟେ କରି ସଜଉଛେ। ଆର୍ ଆପଣମାନଙ୍କୁ ସଜେଇ ସାରିଲେ ଦେଖଉଛେଁ କି କେନ୍ତା ଦିଶୁଛେ ମୋ ଷ୍ଟାଣ୍ଡଟା ବୋଲିକରି। ଦେନ୍
ତ ସଫା ସୁତର ସାରିଲାନ, ତ that's Y ମୁଇଁ ପେପର୍ ପକେଇ ଦଉଛେ। ଆଉ ଇନ ସବୁ ଯେତେ ଡବା ମାନେ ଥିଲା, ସବୁ ଆନିକି ରଖିଦେମି। ତ ତାରନୁ ଫାର୍ଷ୍ଟ ପେପର୍ ଫେପର୍ ପକେଇକରି ସବୁ ରଖିଦେସି, ଦେନ୍ ଆନି ଯିମି। ତ ଇଟା ତ ଅଧା କମ୍ପ୍ଲିଟ୍ କରି ସାରିଲିନ, ଟିକେ ବାକି ଅଛି ଆଉ ଉପର ଥାକ୍ ବାଲା ଅଛି ତେଲ୍। ତ ଚାଲ କର୍ମା କାମ, ଦେନ୍ ଆପଣମାନଙ୍କୁ ଦେଖଉଛେ କି କେନ୍ତା କାଣା ହେଇଛି ଯେ। ଟିଲ୍ ଦେନ୍ ଷ୍ଟେ ଥିଲା ସବୁ ଆସିକରି ଅଛି ଇନ ମୋ ଷ୍ଟୋର୍ ରୁମ୍ରେ, because ସେ ରନ୍ଧାଘର ଆପଣମାନଙ୍କୁ ଦେଖାମି କି କାଣା କେନ ଅଛି ସବୁ ଡବା ମାନେ ଯେ। ସବୁ ଡବା ଅଛି ଷ୍ଟୋର୍ ରୁମ୍ରେ, because ରନ୍ଧାଘର ସାଫ୍ କରାଥିଲା, ତ ସବୁ ଡବା ଆଣିକରି ଆମେ ଇନ ରଖିଦେଇଛୁଁ। ସବୁ ଡବା ଅଲରେଡ଼ି ସାଫ୍ ହେଇସାରିଲାନ, because ନୂଆଖାଇ ଆଗରୁ ସବୁ ସଫା କରବାର୍ ଲାଗି ଥିସି ଆମକୁ। ତ ଯେନ୍ତା ସମସ୍ତେ ଆପଣମାନେ ବି ଯେନ୍ତା ଜାଣିଥିବେ। ତ ଚାଲ, ମୁଁ ସବୁ ଡବା ଗୋଟେ ଗୋଟେ କରି ନେସି ଆଉ ହେନ ରଖମା। ତ ଚାଲୁନ୍, ସାମାନ ଥିଲା ସବୁ ଇନ ରଖିଦେନ ଏଇଟା ସଜେଇ କରି ଇନ। ତ ଚାଲ ଦେଖମା ଆର୍ କାଣା ଅଛି ବୋଲେ କର୍ମା, ନାହେଲେ ଚାଲିଲି ମୁଇଁ ରେଷ୍ଟ କରି। କାଣା ବନଉଛ?
ପକୁଡ଼ି।
ମତେ ଗୋଟେ ଦିଅ ତ।
ହେଇଯାଇଥିଲା ନା ଆମର୍ ନେକ୍ସଟ ଡେର ଭ୍ଲଗ୍, because ସେ ଭ୍ଲଗ୍ଟା ବହୁତ ହି ଛୋଟ ହେଲା, ତ ମୁଇଁ ଏଡ଼୍ କରିଦଉଛେଁ ଏଇଟାକେ ଦୁଇଟି ଭିଡ଼ିଓକେ ଏକା ସାଙ୍ଗେ। ତ ମା ମତେ ଖୁଆଇଥିଲା, ଏଇଟା ଏତେ ଗରମ ଥିଲା ଯେ ନି କହନ, ପୁରା ବହୁତ ହି ଚଟ୍ ଲାଗଲା ପୁରା। ତ ମୁଇଁ ସେଟା ନେଇକରି ପଲାଲି ମୋର୍ ରୁମ୍କେ। ଆଉ ପକୁଡ଼ି ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି, ନାହେଲେ ବିଲକୁଲ ହିଁ ଭଲ୍ ନି ଲାଗେ। ପକୁଡ଼ିଟା ଲାଗଲା ଟେଷ୍ଟି, ସୋ ଡ୍ୟାନ୍ସ ବାହାରି ଯାଉଛେ ମୋର୍ ପୁରା।
ଗାଇସ୍, ଏବେ ହେଲାନ 5 ବାଜିଲାନ ସନ୍ଧ୍ୟାର। ଆଉ ଚାଲ, ମୁଇଁ ଏବେକା ଉଠଲିନ ଆଉ ଡ୍ରେସ୍ ଫ୍ରେସ୍ ବି ପିନ୍ଧି ସାରିଲିନ। ଚାଲ ଯିମା ସାଇକେଲ ସଜେଇ। ମୋର୍ ସାଇକେଲ ଚାଲ ଆପଣମାନଙ୍କୁ ଦେଖଉଛେଁ। ସେ ସାଇକେଲ ହେଲାନ 7 ବରଷ।
ଆଗରୁ ଘିନିଥିନି ଆଉ 5 ବର୍ଷ ହେଲାନ ଘରେ ପଡ଼ିଛେ ସେ ବିଚରା। ତ ଚାଲ ଆପଣଙ୍କୁ ଦେଖଉଛେଁ, ସେଟା ଚାଲ ସଜେଇଯିମା, because କେତେବେଳେ କାମ ପଡ଼ଲେ କାଣା ପଡ଼ଲେ ନା ସେ ହେବା ସାଇକେଲ ଥିଲେ। ଆଉ ସ୍କୁଟି ବି ତ ଘିନବାର୍ ପ୍ଲାନ୍ ଥିଲା, ବଟ୍ ସ୍କୁଟି ଇଥର ନାଇଁ ଘିନବାର୍, because ମୁଇଁ ଘରେ ରହବାର୍, ତ ସ୍କୁଟି ପଡ଼ିକରି କାଁ ବର୍ବାଦ ହେବା ଅଯଥାକେ, that's Y. ତ ଚାଲ ମୋ ସାଇକେଲ ସଜେଇଯିମା। ଚାଲ ଆପଣମାନଙ୍କୁ ଦେଖଉଛେଁ ମୋର୍ ସାଇକେଲ। ବନୁଛି ପକଡ଼ି ଆଉ ମୋତେ ଖୁଆଇଦେଲା ଗୋଟେ। ତ ଦୁଇ ଚାରିଟା ଚାଲ ଖାଇମି ଆଉ ତାପରେ ଯିମା ସଜାବାର୍ ଲାଗି। ଏଇଟା ହଉଛି ମୋର୍ 7 ବରଷ ପୁରୁଣା ସାଇକେଲ ଆଉ ଏଥିରେ କିଛି ଖରାପ ନାହିଁ, ଜଷ୍ଟ ପେଚିଂ ହେଇଛି, ଏସି ପେଚିଂ ହେଇଛି ଆଉ ବହୁତ ମଇଲା ହେଇଛି। ତ ଏଇଟାକେ ସାଫ୍ କରିଦେମା, because ବସବାର୍ ଲାଗି ହେଲ୍ପ ହେବା। ଦେନ୍ ବାକିଟା ତ ସେନ ସଜାବେନ, ତ ଟିକେ ଟିକେ ଖାଲି ଝାଡ଼ି ଝୁଡ଼ା କରି ଚାଲ ନେମା। 7 ବର୍ଷ ପୁରୁଣା ନାଇଁ ଦିଶବାର, ଖାଲି ସିଟ୍ ଖରାପ ହେଇଥିଲା, that's ଆମେ ସିଟ୍କେ ଚେଞ୍ଜ କରିଛେଁ। ତ ସିଟ୍ ଗୋଟେ ଅଜୀବ ଦିଶছে ଖାଲି, ନାହେଲେ କିଛି ବି ନାଇଁ ହେଇ। ଆଉ ଚାଲ ସଜେଇ ଆମା, ପେଚିଂ ଫେଚିଂ ହେଇଥିବା, କାଣା କାଣା ହେଇଥିବା, ଚାଲ ଠିକ୍ କରି ଆମା ଯେତେ ବି ଜାଣା ହେବା। ତ ଚାଲ ମୋର୍ ସାଇକେଲ ସେ ମୁଇଁ ଯାଏସି। ଇତାର ଆଗରୁ ଆଉ ଗୋଟେ ସାଇକେଲ ଥିଲା, ତ ସେଟାକେ ବିକିଦେନି, because ଛିଡ଼ି ହେଇଥିଲା କେନ୍ତା କରି ଗୋଟେ ଏନ୍ତା ଜାଗା ନା ଏନ୍ତା ଜାଗାକେ ଗୋଟେ କାଟିଦେଲା, ଏନ୍ତା ହେଇଥିଲା, ମତଲବ କାଟିଥିଲା ଇ କେନ୍ତା କିଆନେ, ବଟ୍ ସେଟା ବିକିଦେନି ଆଉ ଏଇଟା ତାପରେ ଘିନିଦେନି। ତ ଏଇଟା 7 ବର୍ଷ ହେଇଗଲାନ, ବଟ୍ 7 ବର୍ଷ ସାଇକେଲ ନାନି ଦିଶବାନ୍। ତ ଚାଲ ଯୋଉ ଏଇଟାକେ ନେଇକରି ମୁଇଁ ଯାଏସି। ପହଲା ଯଦି ପମ୍ପ ଫମ୍ପ କାର ଘରେ ବାଡ଼ି ବୁଡ଼ା ଅଛି ହେଲେ ପମ୍ପ ଟିକେ ମାରମି ଆର୍ ସାଇକେଲ ଉଡ଼ି ଦେମି ନା ତ ଭାବିଛେଁ। ତ ଚାଲ ଦେଖୁଁ, ଯାଏସି ଦେଖ୍ସି କାର ଘରେ ଅଛି କେଁ ଯେ। ମୁଇଁ ଏବେକା ବାହାରି ଯାଇଛେଁ ସଜାବାର୍ ଲାଗି।
ତ ଇନ ମୁଇଁ ପହଞ୍ଚି ଯାଇଥିନ ସାଇକେଲ ଦୋକାନରେ ଆଉ ବହୁତ ହି ଭିଡ଼ ଥିଲେ, ବଟ୍ ଦାଦା କହିଲେ, "ଦାଦା, ଜଲ୍ଦି ସେ କରିଦିଅ, ମୋର୍ ଯିବାର ଥିଲା" ବୋଲିକରି। ତ ସେଟା ହେଇଥିଲାନ ସନ୍ଧ୍ୟା ଟାଇମ୍, ହେନ୍ତା ହେଇଥିଲାନ, 5 ବାଜି ଯାଇଥିଲାନ। ଏଇଟା ହଉଛି ଆମର ତାର ନେକ୍ସଟ ଦିନର ବ୍ଲଗ୍, ଯେନ୍ଥିରେ ଆମେ ଯାଉଛୁଁ ବଜାର କରି। ଆଉ ବଜାରରେ ବହୁତ ସାରା ଜିନିଷ ଅଛି ମିଲବା। ଧାନ ଦେଖୁଥିବେ, ବହୁତ ସାରା ଧାନ, ହେଟା ତ ଲୁଜ୍ ଧାନ, ତାପରେ ସେ ଗଛ ସାଙ୍ଗେ, ମତଲବ ତା ଧାନ, ମତଲବ ଧାନ ଗଛ ସାଙ୍ଗେ ମିଲୁଥିଲା। ଆଉ ଏଇଟା ହଉଛି ଆମର ଇନର୍ ବଜାର, ମତଲବ ଡେଲି ମାର୍କେଟ, ଇନ ଡେଲି ବସି। ଆଉ ଇଟା ନା ଚାଲିଥିଲା ନ ତିହାରି ହାଟ ଆମର ଷ୍ଟାର୍ଟ ହେଲା। ତିହାରି ହାଟ ମିନ୍ସ ନୂଆଖାଇ ତିହାରରେ ଯେନ୍ ହାଟ କରସନ୍, ସେଟା ହଉଛି ଆମର ତିହାରି ହାଟ। ତ ଇନ ଆମେ ଘିନ୍ମା ବହୁତ ସାରା ଜିନିଷ୍। ଆଉ ଇନ ଆମେ ଘିନ୍ମା ଫାର୍ଷ୍ଟ କାଣା, ଚାଲ ଦେଖମା। ତ ଇନକେ ଗନୁ ଆମେ ଘିନ୍ନୁ ଟିକେ ପୁଟଲ, ଅଧା କେଜି କି କେତେ। ତାରପରେ ଇନୁ ଘିନ୍ମା ଆମେ ସାରୁ, because ଆମେ ସାରୁ ନୂଆଖାଇରେ ଫାର୍ଷ୍ଟ ଲଗାସୁଁ, ଦେନ୍ ଆମେ ଖାଇସୁଁ, ତାର ଆଗରୁ ଆମେ ସାରୁ ଖାଉଁ ଏକାନି। ତ ସେନୁ ସାରୁ ଘିନ୍ନୁ ଆଉ ଇନ ଟମାଟୋ ଫମାଟୋ ଏନ୍ତା ସବୁ ଜିନିଷ୍ କରି କରି ନା ଆମକୁ ବହୁତ ଡେରି ହେଇଥିଲା ନ। ତ ବାପା ଆଇଲେ ବାହାରକେ ଆଉ ଇନ ଘିନଲେ ଧାନ। ଦେଖୁଥିବେ ଗୋଟେ ଗୋଟେ ପେଣା କେତେ ପତଲା ପତଲା ଅଛି, ବଟ୍ 10-10 ଟଙ୍କା ଗୋଟେ ଗୋଟେ ପେଣା। ଆଉ ଲୁଜ୍ଟା ତ କେତେ 50 ନେବେ କି 100 ନେବେ ଯେ, କିଏ ଇଞ୍ଚି କେତେ ନେବେ ଯେ। ବଟ୍ ବାପା ଘିନଲେ ଦୁଇଟା ପେଣା, ମତଲବ ଧାନ ଯେନ୍ ତାର ଗଛ ସାଙ୍ଗେ ଥିଲା ହେଟା ଘିନଲେ। ଆଉ ବାହାରି ଆଇନୁ ଆମେ ହଟଲିନ। ବଟ୍ ହଟଲିରେ ସବୁଆଡ଼େ ଯେନ୍ ଆଡ଼େ ଦେଖ ଖାଲି ଧାନ ହିଁ ଧାନ। କେନ୍ତା ନି ମିଲବା? ଧାନ ହଉଛି ଆମର୍ ମେନ୍ ଜିନିଷ୍ ନୂଆଖାଇର। ଆଉ ନୂଆଖାଇ ହଉଛି ଆମର୍ କୃଷି ପ୍ରଧାନ, ମତଲବ କୃଷିମାନଙ୍କର ଉତ୍ସାହିତ କରବାର୍ ଲାଗି ଗୋଟେ ଫେଷ୍ଟିଭାଲ୍ ଏ। ତ ସେନୁ ଘିନୁ ଧାନ। ଆଉ ଇନ ବି କେତେ ସାରା ଧାନ ବିକୁଛନ୍ ଦେଖିପାରୁଥିବେ। ବଟ୍ ଇନ ଆମକୁ ଘିନବାର୍ ଥିଲା ଦନା ଆଉ ଖଲି ପତର, ମତଲବ କୁରେ ପତର, କୁରେର ତାର ଦନା, ଖଲି, ଇଟା ମାନେ ଘିନବାର୍ ଥିଲା। ତ ଇନ ଆମେ ଖାଲି ଦନା ଦୁନି, ଖଲି ଖୋଲା, ପତର ପୁତରା ଘିନ୍ନୁ। ଆଉ ଗୋଟେ ଗୋଟେ ତାର ପେଣା କେନା 40 ଟଙ୍କା ଉପରେ ପକଉଥିଲେ। ଧାନ ମାନେ ଦେଖୁଥିବେ, ଯେନ୍ ଆଡ଼େ ଦେଖିଲେ ଖାଲି ଧାନ ହିଁ ଧାନ ବିକୁଥିଲା ସବୁଆଡ଼େ।
ଗାଇସ୍, ଆମେ ପଲେଇ ଆସିଲୁ ନ ବଜାର କରି କରି, ଯାହା ଯାହା ନୂଆଖାଇର ବଜାର ସବୁ ଯାହା ବି ଦରକାର, ଧାନ ପତର, ଖଲି, ଦନା, ଯାହା ଯାହା ଦରକାର, ତୁନ୍ ଶାଗ ସବୁ ଘିନି କରି ପଲେଇ ଆସିଲୁନ, because ପାକି ଗଲା। କାଲି ତ ଏତେ ପୁରା ଦାମ ହେଇଯିବା ଯେ ବିଲକୁଲ କିଛି ଛିଁ ବି ନି ହୁଏ, ବହୁତ ଦାମ ହେଇଯିବା। ସୋ 2 ଦିନ ଆଗରୁ ଆମେ ଆନି ପକେଇଛୁ। ଆଉ ଏବେକା ଚାଲ ମୁଇଁ ଖାଇମି ଟିକେ, ବହୁତ ଭୋକ ଲାଗଲାନ, ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାନ, 9 ବାଜିଲାନ। ତ ଚାଲ ଯାଉଁ ଖାଇମି, ଦେନ୍ ଆଜି କାଣା କାଣା କରିଛେ ଆମେ ଆପଣମାନଙ୍କୁ ଦେଖାମି। ତ ନୂଆଖାଇର ପ୍ରିପାରେସନ୍ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା, please like, share and subscribe to our channel and share with your friends. Please support me, guys. ତ ଚାଲ ମୁଇଁ ଏବେକା ଯାଉଛେଁ ଖାଇବା, କ'ଣ ଖାଉଛି, କାଣା ଖାଉଛି, ଚାଲ ଦେଖାମି ଆପଣମାନଙ୍କୁ। ତ ଷ୍ଟେ ଟ୍ୟୁନ୍।
ବାଟୁ ଆନିଥିଲୁ ଆମେ ଇଡଲି, ତ ଫାର୍ଷ୍ଟ ଇଡଲି ଖାଇସି, ମତଲବ ବ୍ରେକଫାଷ୍ଟ କରସି, ଦେନ୍ କଥା ହେମା ଆମେ।
ଦେଖି ନି ପାରେ, because ନା କପିରାଇଟ୍ ପଡ଼ିଯାଏସି। ମୁଇଁ ଥରେ ସେ ମୁଭି ଦେଖି ଯାଇଥିନୁ, ତ ମୁଇଁ ସେଟା ଦେଖେଇଥିଲି, ତ କପିରାଇଟ୍ ପଡ଼ିଯାଇଥିଲା, ସୋ ମୁଇଁ ଦେଖି ନି ପାରେ। ସୋ ସରି ଗାଇସ୍। ତ ଚାଲ ଦେଖାଉଛେ ଆପଣମାନଙ୍କୁ ପହଲା ମୋ ଷ୍ଟେଜ୍ ସେଟଅପ୍, ମତଲବ ତଲେ ବସିକରି ଦେଖୁଛେ। ତ ଦେଖୁଛେ, ଦେନ୍ ଖାଇସାରସି, ଦେନ୍ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଜିର ମୋର୍ ମଜା ହଉଛି ବ୍ରେକଫାଷ୍ଟ ସାଙ୍ଗେ ସିରିଜ୍ର ତଡ଼କା। ଆଉ ସିରିଜ୍ଟା ହଉଛି 11 11, ଆପଣମାନେ ଚାହିଁବେ ବେଲେ ଯାଇକରି ଦେଖିପାରିବେ। ଆଉ ତାରପରେ ହେଇଥିଲା ମୋର ଏବେ ଲଞ୍ଚ ଟାଇମ୍। ତ ଖାଅ, ପିଅ, ଏସ୍ କର, ଭେଟମା ଗୋଟେ ନୂଆ ବ୍ଲଗ୍ରେ। Till then, stay tuned, keep supporting, bye.